ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, କଣ କରିବ, ରୁଦ୍ର ମା ଠାକୁରାଣୀ ଯେତେବେଳେ ଶୋଇଥିବ, ସେଇ ସମୟରେ ମା ଠାକୁରାଣୀ ପାଖରୁ କଣ କରିବ ନା ଲକେଟ ଚୋରି କରି ନେଇଯାଇଥିବ। ଏପଟେ ପଟେ ଜ୍ୟୋତି ଅଟକି ଯାଉଥିବ, ଜ୍ୟୋତିର ସେନ୍ସ ପଳେଇ ଯିବ। ତାପରେ ରୁଦ୍ର ଜ୍ୟୋତିକୁ ବଞ୍ଚେଇ ଦବ ଆଉ ଜ୍ୟୋତି ବଞ୍ଚେଇଲା ପରେ ଜ୍ୟୋତିର ସେନ୍ସ ଆସିଯିବ। ତାପରଦିନ ସକାଳକୁ କଣ କରିବ ନା ରୁଦ୍ର ମା ଠାକୁରାଣୀ ପାଖକୁ ଯିବ ସେ ଲକେଟକୁ ଫେରିବା ଲାଗି। ମା ଠାକୁରାଣୀ ପାଖକୁ ରୁମକୁ ଯିବ, ମା ଠାକୁରାଣୀ ଲକେଟକୁ ଖୋଜୁଥିବ, ପୁରା ପାଗଳ ହେଇଯିବ ସେ ଲକେଟ ପାଇଁ। ତାପରେ ସେ ସମୟ ରୁଦ୍ର ପହଞ୍ଚାଇ କହିବ, ଏଇ ଲକେଟକୁ ଖୋଜୁଛ କି? ଏଇ ଲକେଟ ବା ମୁଁ ନେଇଯାଇଛି। ମାନେ ମା ଠାକୁରାଣୀ କହୁଛି, କଣ କହୁଛୁ ତୁ? ତାପରେ ରୁଦ୍ର କହୁଛି କି ତମେ ଯେତେବେଳେ ଶୋଇଥିଲ କାଲି ରାତିରେ, ମୁଁ ନିଜେ ଆସିକି ତମ ବେକରୁ ଲକେଟ ନେଇକି ଚୋରି କରି ଘରୁ ଚାଲି ଯାଉଥିଲି। ସେଇ ସମୟ ମା ଠାକୁରାଣୀ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଉଛି। ତାପରେ ରୁଦ୍ର କହୁଛି, ମୁଁ ଚାଲି ଯାଉଥିଲି, ବଟ ଜ୍ୟୋତିର ସେନ୍ସ ପଳେଇଗଲା ଆଉ ସିଏ ସେନ୍ସଲେସ୍ ହେଇଯିବାରୁ ମୁଁ ରହିଗଲି, ଆଉ ମୁଁ କେବେ ବି ଯିବାକୁ ଚେଷ୍ଟା କରିବିନି। ଆଉ ଗୋଟେ କଥା ଶୁଣ, ମୋ ବେକରୁ ଲକେଟ ଆଣିକିରି ମୁଁ ବହୁତ ବଡ ଭୁଲ କରିଛି। ଏମିତି କହିକି ମା ଠାକୁରାଣୀକୁ ସେ ଲକେଟକୁ ରିଟର୍ନ କରିଦଉଛି। ମା ଠାକୁରାଣୀ ରୁଦ୍ର ଉପରେ ଖୁସି ହେଇକିରି କହୁଛି, ଦେଖ ବାସ୍, ମୁଁ ତୋତେ 21 ଦିନ ଟାର୍ଗେଟ ଦେଲି, 21 ଦିନ ପରେ ମୁଁ ତୋତେ ନିଜେ ଘରୁ ଯିବାକୁ ମାନେ କହିବି କି ତୁ ଯା। ତୁ ଯଦି ପଳେଇ ଗଲୁ ଠିକ ଅଛି, ଯଦି ରହିଗଲୁ ତାହେଲେ ସବୁଦିନ ପାଇଁ ରହିଗଲୁ। ଏହା ଶୁଣିକି ରୁଦ୍ର ଖୁସି ହେଇ ସେ ଜାଗାରୁ ଚାଲି ଯାଉଛି। ମା ଠାକୁରାଣୀ ମନେ ମନେ କହୁଛି, ମୁଁ ଜାଣିଛି ଜ୍ୟୋତି ଆଉ ତମର ଦୁଇ ଜଣଙ୍କ ଭିତରେ 21 ଦିନ ଭିତରେ ବହୁତ ନିବିଡ଼ ସମ୍ପର୍କ ଆଉ ଭଲ ପାଇବା ହେଇଯିବ, ଆଉ ତୁ ଏ ଘରୁ କେବେ ବି ଯାଇପାରିବୁନୁ। ମା ଠାକୁରାଣୀ ଏଭଳି ଗୋଟେ ବଡ ବିଶ୍ୱାସ ରହିଛି। ଆଉ ଏପଟେ ଗୋଟେ ବଡ ପୂଜା ହଉଥିବ, ପୂଜାରେ ଘର ଲୋକ ସମସ୍ତେ ସାମିଲ ହଉଥିବେ। ତାପରେ ଜ୍ୟୋତି କଣ କରିବ ନା ସିନ୍ଦୁର ଥାଳି ଆଣିକିରି ଯେତେବେଳେ ପୂଜା ପାଖକୁ ନେଇଥିବ, ହଠାତ୍ କିନି ପବନ ଜୋର ହେଇଯିବ ଆଉ ଜ୍ୟୋତିର ଆଖି କଣ ହେଇଯିବ ଆଉ ରୁଦ୍ରର ହାତ ବାଜିବ ସେ ସିନ୍ଦୁର ଥାଳିରେ, ଜ୍ୟୋତିର ମଥା ଉପରେ ପୁରା ପୁଣି ଥରେ ସିନ୍ଦୁର ଫୁଲ ହେଇଯିବ। ତ ସାଙ୍ଗମାନେ, ସତରେ କଣ ରୁଦ୍ର ଆଉ ଜ୍ୟୋତି ଏକାଠି ହେଇଯିବ ଆଉ ଜୀବନ କେବେ ଫେରିବନି? ଆପଣମାନଙ୍କ ରାୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆଉ ଫୁଲ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ।